ଜୟ ଜଗନ୍ନାଥ। ଆପଣ ମୁଁ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଦେଖିବା, ଆଜି ବ୍ଲଗ୍ ଷ୍ଟାର୍ଟ କରାଯାଏ। ଆଜି ତ ହେଉଛି ଶନିବାର। ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ତ ସ୍କୁଲ ଗଲାଣି, ପୂଜା ପୂଜା ସବୁ ସରିଲାଣି, ଭୋଗ ଲଗେଇ ସବୁ କାମ ଲାଗିବ। ଦେଖିବା। ଦେଖିପାରେ ତ ବାପା ଆମର ଶନିବାର ଛୁଟି ଅଛି, ବସିକି ବିରି ରଗଡ଼ୁଛନ୍ତି। ଗୋଟା ବିରି ଥିଲା ଆହୁରି, ଯାହାକି ବିରି ଫାଳ ବିରି ସବୁ ସରିଗଲା, କାଲି ତ ପକେଇ ଯାଇଥିଲି। ହଁ, ଆଉ ତ ଏଠି ବହୁତ ରଗଡ଼ି ପାରୁନି, ହେଇଲାଗି ଏଠେଇକିନା ଯେଉଁ ଗୋଟା ବିରି କେତେ ଦେଇଯାଇଥିଲା, ମେସିନ୍ରେ ପେଡ଼ା ହୁଏ। ଏଥରକ ଦୁଇଥର ଖଣ୍ଡ ଗୋଟା ବିରି ଦେଇଥିଲା। ମମି ତ ବସିକି ରଗଡ଼ି ପାରିନି, ତାଙ୍କ ଦେହ ଖରାପ। ମୁଁ ରଗଡ଼େ। ମୁଁ କହିଲି ଗାଧେଇକି ଆଜି ପିଲା ସ୍କୁଲ ଶନିବାର ଅଛି ତ ଶନିବାର ପିଲାଙ୍କୁ ଛାଡ଼ି ଦେଇକି ପୂଜାପୂଜି ସାରିକି ରଗଡ଼େ। ବାପା ଆଣିକି ସବୁ ରଗଡ଼େ। ମୋ ମୂଷା ଖାଇଯାଇଛି କେତେ କହୁଛନ୍ତି ଅଧା। କଣ୍ଢେଇ ମା ଆମର ଗୋଟେ ଏଣ୍ଟି କରିକି ମା ମୁଣ୍ଡ କୁଣ୍ଡେଇ ଦେବେ ଆସିକି ଏଠି ସେ ବିରି ପାଛୁଟୁଛନ୍ତି, ତାଙ୍କ ପାଖରେ ଆସିକି ମୁଣ୍ଡ କୁଣ୍ଡେଇ।
କହୁଛି ପିଠା କରିଦେଲେ ଏଇଠି ମୁଁ ନେଇକି ଯିବି ସ୍କୁଲ।
ହଁ, ଏ ରଗଡ଼ିକି ଏଇଟା କିନା ପିଠା କରିଦେଲେ ନେଇଯିବ। ଆଉ ଚୁପ କାଣ୍ଡେଇ ଏଣ୍ଟି ଆଣି ସବୁଥିରେ ଏଣ୍ଟି ତୋର।
କହୁଛି ପରା, ମମି ପିଠା କରିଦବ, ମୁଁ ନେଇକି ଯିବି ସ୍କୁଲ।
ରାତି ଅଧରେ ହେଲା ବାଟିକି ଥୋଇଯିବି, ଖାଇବୁ ବୋଲି। ଦେଖିପାରେ, ଏଠି ବାପାଙ୍କ ପାଇଁ ଚାହା ବସେଇ ଦେଇଛି। ଆଉ ପିଲାମାନେ ତ ରେଡ଼ି ହେଇଗଲେଣି। ରେଡ଼ି କରିକି ଆସିଲି ଯାଇକି। କାଲି ତ ବାଟିକି ରଖିଦେ ଦୋସା ରାତିରେ ମୁଁ ଥୋଇ ଦେଇଥିଲି, 2ଟା ବେଳକୁ ସବୁ ବଟାବଟି କରିକି ଥୋଇ ଦେଇଥିଲି। ବରା ବୋଧେ ସନ୍ଧ୍ୟା ହେଇଥିଲା, ମୁଁ ପିଲାକୁ ପଢ଼ଉଥିଲି, ଆଉ ଠିକ୍ କରିନି, ସେ ତାର ଭିଡ଼ିଓ କରିଛି। ତ ଚାଲ, ଏବେ ପିଲାଙ୍କ ପାଇଁ ଦୋସା ତିନିଟା କରିଦେବା, ନେଇକି ଯିବେ। ନହେଲେ ଅଳ୍ପ ଟିକେ କାଢ଼ିକି ଆଣିଲି, ଅଳ୍ପ ଟିକେ ଲୁଣ ପକେଇକି ଫେଣ୍ଟି ଦେଲି। ବାପାଙ୍କ ଚାହା ବି ଏଠି ହେଇଗଲାଣି। ଛିଣ୍ଡା ନା, ଛିଣ୍ଡା ନା। ଟିଫିନ୍ ରେଡ଼ି। ଆଉ ପିଲାଙ୍କର ଦୋସା ହେଇଗଲା। ମମି, ସାନ ମମି ନେଇକି ଯିବ, ମୁଁ ଆଣିବାକୁ ଯିବି। ଏଠି କଣ୍ଢେଇ ଟିଫିନ୍, ଏଇଟା କାହ୍ନାର, ଏଇଟା ପେଚିମାର। ଥୋଇନି, ଥୋଇ ଦେଇଛି ଦୋସାଟା। କଣ୍ଢେଇ ମା ଆମର ଗୋଟେ କୁନିଟେ, ଗୋଟେ ବଡ଼ଟେ ନେବ। ହଁ, କଣ୍ଢେଇ ମା ତାର ଖାଲି ମିଠା ନେଲା, ଆଉ ପେଚିମା ଆମର ବିସ୍କେଟ୍, ଆଉ କାହ୍ନା ବାବାର ବିସ୍କେଟ୍ ଆଉ ମିଠା। ତାର ଚଲେଇକି ନେଇକି ଯିବ। ପେଚିମା ରେଡ଼ି ହେଇଛି। ଗୁଜୁମା ଚାଲୁଛ ନା କେମିତି ଆଉଛି? ଆସୁନି ତଳକୁ ନା, ଡରି ଡରି ଦୌଡ଼ି କେମିତି ଆସିବ ଆସିବ। ଆ ହେଇଠି କ'ଣ ଅଲଗା ଅଲଗା? ଆସୁନି ତଳକୁ ତିରିକା। ବାପା, ମୋ ଗୁଣ୍ଠୁଣି ଆଜି କେମିତି ଚାଲିକି ଯାଉଛ ନା? ଯାଇକା, ବାଏ ବାଏ।
Bye bye.
Tiffin ଖାଇଦେବ। ହଁ, ଲୋ ଯା। ଏଇଠି ଗୋଟା ଏଇଠି ହେଇଛି। ଏ ବିଲେଇ ପଛ ଛାଡ଼ିବନି, ବିଲେଇ ପିଛା ଛାଡ଼ିବନି। ସାର୍ ତ ମିଶ୍ରି ପାଣି ଦେଇ ଦେଇଥିଲି, ସାର୍ ମିଶ୍ରି ପାଣି ପିଇ ଦେଇଛନ୍ତି। ମମି ପିଇ ସାରିଲେଣି, ସାର୍ ବି ପିଇ ସାରିଲେଣି, ମୁଁ ବି ଥୋଇ ଦେଇଛି। ତ ସାର୍ ମୁଁ କଫି ବସେଇଛି, ସାର୍ କଫି ପିଇକି ଯିବେ କୁଆଡ଼େ ବାହାରକୁ। କ୍ଷୀର ତ ହେଇଗଲା, ସାର୍ଙ୍କ ପାଇଁ ରେଡ଼ି। ବାପାଙ୍କ ପାଇଁ ଦୋସା ବସେଇବା। ହଁ, ଚୁଡ଼ା କାଢ଼ିକି ଥୋଇଛୁ ବା। ସାର୍ ଏଠି ନୂଆ ବୋଉ ହେଇକି ବସିକି ଗପ କରୁଛନ୍ତି। ଗାଧେଇକି ତ ଆଇଛ, ତନ୍ତନ ତ ହେଇଛ, ନୂଆ ବୋଉ କାହିଁ ହେଇଛ? ଗଞ୍ଜିଟା କାନ୍ଧରେ ପଡ଼ିଛି, ଦେଖିପାରିବେ।
ଗଞ୍ଜି ଏଠି କାନ୍ଧରେ ପଡ଼ିଛି, ଖୋଲା ଦିବ ହେଇଛି ବୋଲିକି ଆଉ ମୁହଁ ଲୁଚା ନା, ଏତେ ନୂଆ ବୋହୂ ହନା ଆଉ।
ତୁ କାଲି କହିଲୁ ମୋ ମୁହଁ ଦେଖିବୁନି ବୋଲିକି।
ନାଟକ କରନି, ଦେଖା। ପିଅ ନିଅ। ଟେଷ୍ଟ କଣ ଅଛି? ଚାଲ, ସାର କଫି ପିଇଲେ। ଅଧା ପୂଜା କରିକି ଆଇ ସାର କଫି ଦେବି ଗଲୁ। ଖରାପ ଜଣାପଡ଼ୁନି ତ। ମୁଁ ଆସିଲି ପିଲାମାନଙ୍କୁ ନେଇକି ଯିବାକୁ। ପୂଜା ତ ସରିଗଲା। ମିଶ୍ରି ପାଣି ଟିକେ ଦେଇକି ନାସ୍ତା କରିକି ଆସିଛି। ଚାଲ ଯିବା। ଧାଇଁକି ଆଉଛନ୍ତି। ଆଣେ, ପିନ୍ଧିକି ଆ, ପିନ୍ଧିକି ଆ, ପିନ୍ଧିକି ଆ। ତମ ଗଛ କ'ଣ ହେଲା? ତମ ଗଛ ସବୁ?
ମୋ ଗଛ
କୋଉଠି ଲଗେଇଲ?
ଏଇଠି, ଏଇଠି ମୁଁ ଥୋଇଥିଲେ ଏକରେ ଏକରେ।
ଥୋଇଥିଲୁ ଏକରେ?
ହଁ, ଥୋଇଥିଲେ।
ହଁ, ଝିଅ କଣ, ଝିଅ କଣ, ବ୍ୟାଗ୍ କାଇଁ ତୋର? ମ୍ୟାଡ଼ାମ୍।
ହଁ।
ମ୍ୟାଡ଼ାମ୍ ଦେଲେ। ଆଜି କ'ଣ, ଆଜି କ'ଣ ହେଇଥିଲା ପାଳନ?
ଏଇ
କ'ଣ ହେଇଥିଲା?
ହାପି ବାର୍ଥଡେ ହେଇଥିଲା।
ହାଁ?
Happy birthday.
Happy birthday ଲାଗି ଦେଇଛନ୍ତି। ଆଉ ତମର କ'ଣ ଟ୍ରି, କ'ଣ ଟ୍ରି ଡେ ଆଜି ନା ପାଳନ ହେଇଥିଲା? ହେଲେ ଗଛ ଆଣିକି ଆଇଥିଲ, ଜଗ ଆଣିଥିଲ, ସବୁ ପାଣି ଦେଉଥିଲ? ଚାଲ ଚାଲ, ଆଜି କାହାର ବର୍ଥଡେ ଅଛି, ତା ସେଥିପାଇଁ କଲର୍ ଗିଫ୍ଟ କରିଛନ୍ତି, ମାନେ ପିଲାଙ୍କୁ ଦେଇଛନ୍ତି ସମସ୍ତେ। ଚାଲ, ପଡ଼ିବୁ ମା, ପଡ଼ିବୁ। ସବୁ ଆଣିଥିଲେ ପିଲା। ହି ଦେଖିପାରିବେ, ଗୋଟେ ନାଲିଆ ଦେଖାଯାଉନି ଦୂର ବାଟକୁ, ନାଲିଆ ତୁଟି ତାରି ପାଖରେ ସବୁ ଥୁଆ ହେଇଛି। ଆମ କଣ୍ଢେଇ ଗଛ ବି ଏଇଠି ଅଛି। ତ ଭିଡ଼ିଓ ଛାଡ଼ିଲେ ମୁଁ ନିଶ୍ଚିତ ଭାବେ ଛାଡ଼ିବି, କାହିଁକିନା ମ୍ୟାଡ଼ାମ୍ ବି ଭିଡ଼ିଓ ଛାଡ଼ି। ଦେଖିବା, ସବୁ ଧରିକି ଫଟୋ ଉଠେଇଛ? ଓହୋ, ସକାଳୁ ତ ମିଶି ଲଗେଇଥିଲି, ଦୁଇ କ୍ଷୀର ଲଗେଇଛି। ଚାଲ ଯିବା ନେଇକି। ପିଲାମାନେ ସ୍କୁଲରୁ ଆସିକି ଖାଉଛନ୍ତି। ବେଚି ମା, ଖାଇଦେ। ଆଉ ଖାଇବାକୁ ଯାଇକି ଜଣେ ଏଠି, ଜଣେ ଏଠି ଯାଇକି ଶୋଇଛ କଣ ପାଇଁ? ହଁ ହଁ, ବାଏ।
ଗୋଟେ ତ ଖାଇବ, ମମି ଭିଡ଼ିଓ କରିଦେ, ଯା ଯା।
ତୁ ଆଇଲୁ ସ୍କୁଲରୁ ନା? ତତେ ବେଶୀ ଭୋକ ହଉଛି?
ହଁ, ବହୁତ ଭୋକ ହଉଛି, ବହୁତ ପାଣି ପକଉଛି।
ଶୋଇକି ଉଠିଲୁ ତ? ହଁ, ବାଇ କରିଦେବ। ଏମିତି ଦେଖୁଛୁ ଏମିତି।
ବାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦଉ।
କଣ୍ଢେଇ ମା, ଖାଇଦେ ଆସିକି।
ବେଚି।
ଦେଖିବା, ତ ବାଇଗଣ ଭଜା ବସେଇ ଦେଇଛି ସାଧାରେ, ବଢ଼ିଆ ଲାଗିବ ପୋଡ଼ା କରିକି ଭାଜିଲେ। ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେବା। ଏଠି ସାଧା ଡାଲି, କଞ୍ଚା ଲଙ୍କା ମୁଁ ଚିରିନି, କାରଣ ପିଲାଙ୍କ ପାଇଁ ରଖିବି, ତ ସେଥିପାଇଁ ଚିରିନି। ଟମାଟୋ ଡାଲି ସାଧାରେ କରିବା, ପାଣି ପାଣି ଡାଲି। ବାଇଗଣ ଭଜା ବସିଛି, ଡାଲି ବସିଛି। ନାସ୍ତା ମୁଁ କରିଦେଇଛି। ଆଜି ବରା ଥିଲା ତ କାଲି ଖାଇଥିଲି, ରାତିରେ କରିଥିଲି ଭିଡ଼ିଓ, ସେଥିପାଇଁ କରିଦେଇନି। ତ ଲଞ୍ଚରେ ରେଡ଼ି ହେଉଛି ଡାଲି, ସାଧା ଡାଲି, ବାଇଗଣ ଭଜା, ଭାତ ବସିବ। ବାଇଗଣ ଭଜା ହେଇଗଲା, ପୋଡ଼ା ପୋଡ଼ି ହେଇଯିବ, ଅଛି ପୋଡ଼ି ହେଇକି। ତ ଏଠି ଭାତ ବସିଗଲା, ଡାଲିଟା ଖାଲି ଫୁଟା ହେବ, ସିଟି ଗଲେ ହେଇଯିବ। ଡାଲି ହେଇଗଲା। ପିଲାଙ୍କ ଡାଲି, ଭାତ ବି ହେଇଯାଇଛି। ସେଥିପାଇଁ କୁଆଡ଼େ ପଳାଇଛି? କାହ୍ନା ବାବୁ ଡାକିକି ଶୁଣୁନି।
ମାଉସୀ।
ହଁ।
ଆଉ ଆଉ କୋଉ ମାଉସୀ?
ହଁ। ଲିଲି।
ଲିଲି ମାଉସୀ।
ହୁଁ।
ଆଉ କୋଉ ମାଉସୀ?
ଆଉ ଏ କେତେ ମାଉସୀ ଅଛନ୍ତି ଆଗରେ।
ଶିଖା ଶିଖା ଦିଦି।
ହଁ, ଶିଖା ଦିଦି ନୁହଁ, ସେ ଶିଖା ମାଉସୀ ଆଗରେ।
ଶିଖା ମାଉସୀ।
ହଁ, ଦୀପା ମାଉସୀ, ଶିଖା ମାଉସୀ, ଟୁଇଙ୍କିଲି ମାଉସୀ, ସମସ୍ତେ ମାଉସୀ। ତା ଯେଉଁ ପିଲା ଯେ ଭାତ ନ ଖାଇବ, ତାକୁ ଅଖାରେ ଭରି କରିକି ନେଇଯିବି, ନେଇକି ଝିଅ କରି ରଖିବି। ତତେ କେତେ ଟଙ୍କା ହେଲାଣି ଖାଇବାକୁ?
ଗାଡ଼ି ଚଲେଇ।
କ'ଣ?
ଗାଡ଼ି।
ଆଗ ଖାଇବୁ ନା ଗାଡ଼ି ଚଲେଇବୁ?
ଗାଡ଼ି।
ନେ, ଆଗ ଖାଇଦେଇକି ଯା, ତାପରେ ଗାଡ଼ି ଚଲେଇବୁ। ଆଗରେ ଆଗରେ।
ଖଣ୍ଡିଆ ହେଇଛି, ଖଣ୍ଡିଆ ହେଇଛି।
କୋଉଠୁ ଖଣ୍ଡିଆ ହେଇଛି? ତୁ ଖଣ୍ଡିଆ କରିଦେଇଛୁ ରାମ୍ପିକି ନା ରାମ୍ପି।
ଭାତ, ବାଇଗଣ ଭଜା, ବନ୍ଧାକୋବି।
ଖା କଣ ଏମିତି ବସି ମୁଁ ଖାଇବି କେମିତି?
ସବୁ ଗାଡ଼ି ମୁଁ କାଟିଦିଏ।
ତ କଣ କାହ୍ନାର ପେଚିରେ ନେଲେ ଜଗ ପାଣି ଦେବେ ଗଛରେ, କଣ୍ଢେଇ ନଉଛି ଗଛ।
କହିନଥିଲେ ତୁ ଏଇନା ଦେଖିକି ଆଇଲୁ ବୋଲି ଯାଇକି।
ସେ ପିଲା ନଉ କପ ଯାଇଛି ହେରି, ଗଛ ଯାଇନି। ପାଣି କେତେବେଳେ ଦିଆହବ? ବାବା ଚାବି।
କହିଲେ ତାଙ୍କ ମ୍ୟାଡ଼ାମ କହିନଥିଲେ, ଆଙ୍କ ମ୍ୟାଡ଼ାମ କହିଥିଲେ ତାଙ୍କୁ ଦେଇଥିଲି।
चलो। ଠିକ ଅଛି, ଶୁଭଶ୍ରୀ ମ୍ୟାମ୍। आ जाओ। ମ୍ୟାଡ଼ାମକୁ ଦେଇଦो, ମ୍ୟାଡ଼ାମକୁ ଦେଇଦो। ଯାଅ।
ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ତ ପଡ଼ିଗଲା। ତ କରେଇ ବି ମୁଁ ନେଇଯାଇଛି ଦେଖିବାରେ। ତ କରେଇ ତତିନି, ଟିକେ ତତି ଯାଉ। କରେଇ ତତିଗଲେ ତାକୁ ସୋରିଷ ତେଲ ନଥିଲା ସେଦିନ, ଆଜି ସୋରିଷ ତେଲ ଅଛି। ତ ସୋରିଷ ତେଲ ପକେଇଲେ ସୋରିଷ ତେଲରେ ପିଠାର ଟେଷ୍ଟ ପୁରା ଡବଲ୍ ହେଇଯାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଚାଲ ବସେଇଦେବା। ତ ତେଲ ତ ତାତିଲାଣି, ପକେଇଦେବା। କଣ୍ଢେଇ ମା ଆମର ଲେଖୁଛି, ଦେଖିଲେ, ଲେଖିଦେ, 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 I ଲେଖିଦେ, I ଲେଖିଦେ, ଲେଖିଦେ। ଆଗ କେ ଲେଖିଦେଇଛି, ଏଲ୍ ଲେଖିଦେଇଛି, କିନ୍ତୁ I ପଛେ ଲେଖ। ଲେଖ ବେଗେ। ଆଉ ଏଲ୍ ଅଛି, ଜେ ଅଛି, ଏମ୍ ଅଛି।
କେ ଅଛି।
କେ ଏଲ୍ ଲେଖିଦେଲୁ ପରା। I ଅଛି, I ଆହୁରି ଅଳ୍ପ ଅଛି। ଜେ ଲେଖା ହେଇନି, ଜେ ଲେଖିବୁ, ଏମ୍ଟା ଲେଖିବୁ। ବେଗି ଲେଖି, ବେଗି ଲେଖି।
ଏମ୍ ଲେଖିପାରିବି।
ମୁଁ କଣ୍ଢେଇ ମା କେତେ ସାଇଜରେ ଲେଖୁଛି ଦେଖିପାରିବି। ମାନେ ଗୋଟେ ଆଡ଼େ ଲାଇନ୍ଟା ଯଦି ବାଙ୍କି ଯାଉଛି, ତାହେଲେ ସେ ତାକୁ କଟକ ଆଡ଼େ ନେଇଯାଉଛି ବୁଲେଇକି। ଲେଖେ।
କଟକ ଆଡ଼େ।
ଆଗ ଲେଖ, କଥା ପଛରେ କହିବୁ। ଏପଟେ ଦେଖୁନ ସାଇଜରେ ସବୁ ଲେଖିଛି।
ଏଟା କଣ ଲେଖିଛି?
ଡଜି।
ଜି। ଏଟା ଏ।
କଣ୍ଢେଇ, ବେଗେ ବେଗେ ଲେଖେ, ଆହୁରି ଅଛି ମା ପାଠ।
ମମି, ଏଇଟା କଣ ଲେଖିଛି? ମୁଁ ଏଇଟା କଣ ଲେଖିଛି?
ଏଟା ଏଫ୍ ଲେଖିଛୁ, ଜାଣିପାରୁନୁ?
ଏଫ୍ ନୁହେଁ, ଏଇଟା, ଏଇଟା।
ଏଟା ଏଫ୍, ତୁ ଏମିତି ଲେଖିଛୁ। ଇରେ ତିନିଟା କର, ଏଫ୍ରେ ଦୁଇଟା କର, ବେଗି ଲେଖେ। I ଲେଖେ, ଆଉ ଅଳ୍ପ ଅଛି। I ଏଠେ ଗୋଟେ ଲେଖେ, ଏଠେ ଆଉ ଅଳ୍ପ ଅଛି, ଲେଖିଦେବେ କି? ହଁ, ଲେଖିବୁ। ସ୍କୁଲରେ ନୁହଁ, ଏଇଠି ଲେଖେ। ଏରେ ଲେଖିଲେ ପରୀକ୍ଷା ତୋର ଅଛି 10 ତାରିଖରେ। ଦେଖିପାରୁଛୁ ତ, ନଡ଼ିଆ ଚଟଣି ସହିତ ରେଡ଼ି ହେଇଗଲାଣି। ନଡ଼ିଆ, କଞ୍ଚା ଲଙ୍କା ଆଉ ଲୁଣ ଆଉ ଫୁଟଣ ପବନ ବୁଟ ଯାଇ ଭଜା ଏତିକି ତ ରେଡ଼ି। ଏଠି ତ ଭାଜୁଛି ତା ଫୁଟଣ ଦେବା ପାଇଁ ବୁଟ ଡାଲି ଆଉ କଞ୍ଚା ବୁଟ ଯାଇ ଆଉ ବିରି ଡାଲି, ମାନେ ଧଳା ବିରି। ଏଇ ଭାଜି ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲା କ'ଣ, ତାପରେ ଆମେ ଜିରା ସୋରିଷ ଟିକେ ପକାଇଦେବା ସେଥିରେ। ଜିରା ସୋରିଷ ପକାଇ ଦେଇକି ତାପରେ ଭୃସଙ୍ଗ ପତ୍ର ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ତାପରେ ଫୁଟଣ ଦେଇଦେବା ସେଥିରେ। ରସୁଣ ପିଆଜ ପକାଇ ପାରିବେ ଆପଣମାନେ, ମୁଁ ପକେଇନି, ସାଧା କରିଛି। ଫୁଟଣ ତ ଦେଇଦେଲି। ଲୁଣ ଚାଖିଦିଅ। ଚଟଣି ହେଇଗଲା ରେଡ଼ି।
ଭଣ୍ଡା ଭଜା, ପିଠା ସବୁ ମିଶା ଭଣ୍ଡା ଭଜା, ଚଟଣି, ପିଠା, ଇଏ ପୋଡ଼ ପିଠା ଭାଇ। ସବୁ ଏଠି ସେ ବାପା, ମମି, ଭାଇ ଖାଉଛନ୍ତି। ଇଏ ସବୁ ଗୋଟେ କ'ଣ ଖେଳୁଛ? କ'ଣ ଖେଳୁଛ? ସବୁ ପାଗଳ ହେଇଗଲେ, ସମସ୍ତେ ପାଗଳ ହେଇଗଲେ। ପଡ଼ିବ ମା ଗୁଞ୍ଜୁ, ପଡ଼ିବ। ତାଙ୍କ ଭିତରେ ବସିବା ବୁଲୁଛି ସାନ ସେ। ବଡ଼ ଏଠି ଡରିକି ଠିଆ ହେଇଛି, ସାନ ଏଠି ବୁଲୁଛି। ପଡ଼ିଯିବ ପୁଅ ସେ। ବସିକି ଦୋସା, ଚଟଣି ଆଉ ଡାଲି ଖାଉଛନ୍ତି। ମୋର ତ ଏଠି ନଡ଼ିଆ ଚଟଣି ଆଉ କରେଇ ପିଠା। ଚାଲ ଏବେ ଖାଇଦେବା। ଆମେ ସମସ୍ତେ ଖୋଜୁଛୁ ତ ସମସ୍ତେ ବୋଲେ ମୁଁ ଆସିକି ତଳେ ଖୋଜୁଛି, ବାପା କୁଆଡ଼େ ଗଲେ, ମମି କୁଆଡ଼େ ଗଲେ, ଘରେ ନାହାନ୍ତି, ଗଲେ କୁଆଡ଼େ ସବୁ। ତାଙ୍କ ରୁମ୍ କବାଟ ଆଉଜା ହେଇଛି ଆଉ ଗେଟ୍ ଗୁଡ଼ା ସବୁ ଆଉଜା ହେଇଛି। କୁଆଡ଼େ ଗଲେ ଦେଖିଲା ବେଳକୁ ବାହାରେ ଯାଇକି ବି ରଗଡ଼ୁଛନ୍ତି। ମୁଁ ଭାବିଲି, ମୁଁ ତ କହିଥିଲି ରଗଡ଼ିବି ନା, ମୁଁ କିଏ କହିଲା ରଗଡ଼ିବାକୁ, ତମେ ଆସିକି ରଗଡ଼ୁଛ? ସେଠୁ କହିଲି, ଗଲେ ହଁ, ମୁଁ ତ ଆସିଥିଲୁ ଆଉ ଶନିବାର ଅଛି ବୋଲି ରଗଡ଼ି ଦେଲୁ। ତ ଚାଲ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ତରଫ ସମସ୍ତ ନମସ୍କାର। ଯାହାକି ଆପଣ ଦେଖିଲେ ଦିନ ଫୁଲ୍ ଅପଡ଼େଟ୍ ଅଛି। ଏଠି ସକାଳୁ ସକାଳୁ ଆମର ବାପା ମମି ବସିକି ବିରି ରଗଡ଼ୁଛନ୍ତି। ଆଉ ଏଠି ଜେନାଙ୍କର ଅପଡ଼େଟ୍। ତ ପିଲାମାନଙ୍କର ମଜାମସ୍ତି ତ ବହୁତ ଅଛି। ସାର୍ ବି ଆମର ବୁଢ଼ା ବୋହୂ ହେଇକି ମଜା କରୁଛନ୍ତି। ତ ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଚାଲ, ମା ପାଇଛି ମା, ସାନ ବାବା ସମସ୍ତେ ସ୍କୁଲ ଆସିଛନ୍ତି। ତ ତାଙ୍କୁ କଲର୍ ଗୋଟେ କାହାର ଗୋଟେ ଲାଗି ଦେଇଛନ୍ତି। ତ ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ମୁଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।